ବିଞ୍ଝାରପୁରରେ ନାରୀ ଅଧିକାର ଅଭିଯାନ ସମାବେଶ। ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ ଗର୍ଜିଲେ ପ୍ରମିଳା, ସୁଜାତା, ଶର୍ମିଷ୍ଠା। ବିଜେଡି ନୁହେଁ, ଏବେ ବିଜେପି ବିରୁଦ୍ଧରେ ମହିଳାଙ୍କ ଜନ ଆକ୍ରୋଶ ପ୍ରମିଳା ମଲ୍ଲିକ। ମହିଳା ଆକ୍ରୋଶରେ ଆଗକୁ ବିଜେପିର ହେବ ପତନ। ଅନ୍ୟପକ୍ଷରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିଜେପି ଦଳର ସଂଯୋଗ ନିରଞ୍ଜନ ବେଉରିଆଙ୍କ କହିଛନ୍ତି, 25 ବର୍ଷ ସରକାର ଥିଲେ, କରୁଥିଲେ କ'ଣ? ସେତେବେଳେ କେଉଁଠି ଥିଲେ? ଆଜି ସରକାର ଗଲା ପରେ ମହିଳାଙ୍କ ପାଇଁ ମିଛି ମିଛିକା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ପ୍ରମିଳା ମଲ୍ଲିକ। ନିରଞ୍ଜନ ବେଉରିଆ କ'ଣ କହୁଛନ୍ତି ବିରୋଧୀଙ୍କୁ, ଟିକେ ଶୁଣି ନିଅନ୍ତୁ।
ଜଗତର ନାଥ ଜଗନ୍ନାଥ। ଖୁବ୍ କମ୍ ଦିନ ଆମେ ସମସ୍ତେ ଦେଖିଲେ, ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଢଙ୍ଗରେ ଜଗନ୍ନାଥ ଧାମ କରିବା ପାଇଁ ଯେତେ ପ୍ରୟାସ କରିଥିଲେ, ଜଗନ୍ନାଥ ହିଁ ତାଙ୍କୁ କେଉଁ ଢଙ୍ଗରେ ଧରାଶାୟୀ କଲେ। ତେଣୁ ଆପଣ ଜାଣନ୍ତି, ଜଗନ୍ନାଥଙ୍କୁ ବିଜେଡ଼ି ଯେଉଁ ବିଚ୍ ରାସ୍ତାରେ ବୁଲେଇଲା ଏବଂ ତାଙ୍କ ଫଟୋଚିତ୍ର ରଖି ଭିକ୍ଷାବୃତ୍ତି କଲେ ଏବଂ ସେ ଚାଉଳକୁ ଶେଷରେ ଜଗନ୍ନାଥଙ୍କ ଭୋଗରେ ଲଗେଇବୁ ବୋଲି ଯେଉଁ ସାଧାରଣ ଗରିବ ଲୋକ ଏବଂ ଧାର୍ମିକ ଲୋକଙ୍କ ପାଖରୁ ନେଇଥିଲେ, ସେ ଚାଉଳକୁ ସେମାନେ ଅଳିଆ ଗଦରେ ଫୋପାଡ଼ି ଦେଲେ। ତାର ଉଚିତ ଜବାବ ପ୍ରଭୁ ଜଗନ୍ନାଥ ଦେଇସାରିଛନ୍ତି। ଆଉ ଅଧିକା କଥା ସେ ବିଷୟରେ କହିବା ଦରକାର ନାହିଁ। ଆଉ ଭେଳା ବୁଡ଼ିଲା ବେଳେ ସମସ୍ତେ ଠାକୁରଙ୍କୁ ଡାକନ୍ତି। ଜଗତର ନାଥ ଜଗନ୍ନାଥ ଆମ ସମସ୍ତଙ୍କର ଏବଂ ଓଡ଼ିଶାର ମାନେ ପ୍ରତ୍ୟକ୍ଷ ଦେବତା। ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି, ଯେତେବେଳେ ତାଙ୍କ ଡଙ୍ଗା ବୁଡ଼ି ଯାଉଛି, ଡଙ୍ଗାରେ ଛିଡ଼ା ହେଇ ସେ ଜଣିଏ ମାର୍କାମାରା ଅଛି। ଧନ୍ୟବାଦ ଦବା ବବିତା ମଲ୍ଲିକଙ୍କୁ, ଯିଏ ପ୍ରତିକୂଳ ପରିସ୍ଥିତିରେ ଏକ ମୁକ୍ତିର ସ୍ୱାଧୀନ ସଂଗ୍ରାମ, ସ୍ୱାଧୀନତାର ସଂଗ୍ରାମ କରିବାରେ ଅଛନ୍ତି ଏବଂ ଆଜି ମଧ୍ୟ ଆସ୍ତେ ଆସ୍ତେ ଲୋକ ସଚେତନ ହେବା ସହିତ ତାଙ୍କ ସହିତ ଯୋଡ଼ି ହେଉଛନ୍ତି। ଯେଉଁ 6 ଗୋଟି ମହିଳା ରାଲି କରାଗଲା, ସେ ରାଲିରୁ ଆପଣମାନେ ନିଶ୍ଚିତ ଜାଣିଥିବେ, ଆପଣଙ୍କ ମିଡ଼ିଆରେ ମଧ୍ୟ ପ୍ରଚାର ହେଇଛି ଯେ ମହିଳାମାନେ ତାଙ୍କ ଅଧିକାର ପାଇଁ ଯେଉଁ ଢଙ୍ଗରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କୁ କୌଣସି ଲାଞ୍ଚ ଉତ୍କୋଚ ଦିଆଯାଏ ନାହିଁ। କିନ୍ତୁ ସିଏ ଯେଉଁ ସମାବେଶ କରିଥିଲେ, ସେ ସମାବେଶରେ ଏସ୍ଏଚ୍ଜି ଗ୍ରୁପକୁ ଡାକିବା, ଇସି ମେମ୍ବରମାନଙ୍କ ମାଧ୍ୟମରେ, ସରପଞ୍ଚମାନଙ୍କ ମାଧ୍ୟମରେ ପ୍ରଲୋଭିତ କରି ଡାକିବା, ତାର ହଜାର ନମୁନା ଅଛି। ସିଏ କୁହନ୍ତୁ କାହିଁକି ସରପଞ୍ଚ ଆଉ ଇସି, ଆମର ଇଏ ଏସ୍ଏଚ୍ଜି ଗ୍ରୁପର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସିଆର୍ପି ମାନଙ୍କୁ କୋଉ ପ୍ରକାର ପ୍ରଲୋଭନ ଦେଖାଯାଇଥିଲା, ଦିଆଯାଇଥିଲା ଏବଂ ସେମାନଙ୍କୁ ସେ ଜାଗାକୁ ଡକାଯାଇଥିଲା କାହିଁକି? ଯଦି ସେ ଜନପ୍ରିୟ, ତାହେଲେ ସାଧାରଣ ମହିଳାଙ୍କ ସାଙ୍ଗରେ ସେ ଏବେ ବି ସୁଯୋଗ ଅଛି, ଏବେ ବି ସମୟ ଅଛି। ସିଏ ମଧ୍ୟ ଜଣେ ମହିଳା, ସେମାନଙ୍କର ଅଧିକାର ଦିଅନ୍ତୁ। ଯେଉଁଭଳି ଢଙ୍ଗରେ ବ୍ୟାଙ୍କରେ ଲୋନ୍ଟେ ଏସ୍ଏଚ୍ଜି ଗ୍ରୁପଟେ ପାଇଲା ବେଳେ ତାଙ୍କ କତିରୁ 5000, 3000 ଲାଞ୍ଚ ନିଆଯାଉଛି, ସେ ତାକୁ ବନ୍ଦ କରନ୍ତୁ। ମୁଁ ଏକଥା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବିଧାୟିକାଙ୍କୁ ନିବେଦନ କରୁଛି।
ଯାଜପୁର ବିଞ୍ଝାରପୁରରୁ ବିଜୟ କୁମାର ପାରିକଙ୍କ ରିପୋର୍ଟ, ଓମ୍ ମିଡିଆ।